ଗତ 7 ତାରିଖରେ ହେଇଥିବା ସଭାରେ କୌଣସି ସମାଧାନ ନ ହେବାରୁ ଉପସଭାପତି ଲିଙ୍ଗରାଜ ଖରାଙ୍କ ଦ୍ୱାରା ପୁନର୍ବାର ରେଳବାଇ ନିର୍ମାଣ କାର୍ଯ୍ୟ ବନ୍ଦ କରାଗଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଚାଲିଥିବା ନୂତନ ରେଳ ଲାଇନ ନିର୍ମାଣ କାର୍ଯ୍ୟ ସବୁ ପୁନର୍ବାର ବନ୍ଦ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଉକ୍ତ କାର୍ଯ୍ୟ ବନ୍ଦ କରିବାର କାରଣ ରେଳବାଇ ପ୍ରଶାସନ ଆମ କୋରାପୁଟ ଜିଲ୍ଲାର ନିରୀହ ଆଦିବାସୀମାନଙ୍କ ଠାରୁ ଶାଗ ମାଛ ଦରରେ ହଜାର ହଜାର ଏକର ଜମି ନେଇ ଆମ ଅଧିକାର ଆମକୁ ଦେବା ପାଇଁ ଭୁଆଁ ବୁଲାଉଛି। ତେଣୁ ଆମେ ଏସବୁ କରିବାକୁ ବାଧ୍ୟ ହେଉଛୁ ବୋଲି ଅବିଭକ୍ତ କୋରାପୁଟ ରେଳବାଇ ଜମିହରା ସଂଘର ଉପସଭାପତି ଲିଙ୍ଗରାଜ ଖରା କହିଛନ୍ତି। ସେ କହିବା ଅନୁଯାୟୀ, ଆମ ନିରୀହ ଲୋକଙ୍କ ପେଟ କାନ୍ଦୁଛି, ତେଣୁ ଆମ ଜୀବନକୁ ଭୟ ନାହିଁ କହି ଆଜି ଠେଙ୍ଗା, ଟାଙ୍ଗିଆ, ଦାଆ, ଘାଗଡ଼ା, ପେଟ୍ରୋଲ ଧରି କିଛି କାର୍ଯ୍ୟ ବନ୍ଦ କରିଥିଲେ। ସେଥିମଧ୍ୟରୁ SEWର ଚାରିଗୋଟି ଟନେଲ ୱାର୍କ ଏବଂ ARSSର ମାଟି ଫିଲିଂ ଏବଂ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସବୁ ବନ୍ଦ କରାଯାଇଥିଲା। ଏଠାରେ ଉପସଭାପତି ଲିଙ୍ଗରାଜ ଖରାଙ୍କ ସମେତ 90ରୁ 100 ସଦସ୍ୟ ଦୁଇଟି ମ୍ୟାକ୍ସ ପିକଅପ୍, ଦୁଇଟି ବୋଲେରୋ ଏବଂ କିଛି ମୋଟର ସାଇକେଲରେ ଯାଇ ପହଞ୍ଚି କାର୍ଯ୍ୟ ସବୁ ବନ୍ଦ କରିଥିଲେ।